ମଣିଷ କୁମ୍ଭୀର ଲଢେଇ। ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। ପାଣି ଭିତରେ କୁମ୍ଭୀର ସହିତ 15 ମିନିଟ୍ ସଂଘର୍ଷ କରି ମୃତ୍ୟୁ ମୁହଁରୁ ବର୍ତିଲେ ଯୁବକ। ପଟ୍ଟାମୁଣ୍ଡାଇ ନିମପୁର ଗାଁ ବ୍ରାହ୍ମଣୀ ନଦୀରେ ଅଘଟଣ। ଯୁବକଙ୍କ ସାହସିକତା ଯୋଗୁଁ କୁମ୍ଭୀର ସହିତ ଲଢ଼େଇ କରି ଜୀବନ ବଞ୍ଚିଗଲା। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋଡ଼ ଏବଂ ଜଙ୍ଘରେ ଲାଗିଛି ଗଭୀର କ୍ଷତ। ଏହାକୁ ନେଇ ଆଲୋଚନା କୁମ୍ଭୀର ସହିତ ଲଢ଼େଇ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଗାଁର ହେଉଛନ୍ତି ବବ୍ରୁବାହାନ ଏବଂ ଦୈନନ୍ଦିନ ବା ପ୍ରତିଦିନ ଭଳି ଆଜି ବବ୍ରୁବାହାନ ସକାଳୁ ବା ଭୋରରୁ ଉଠିଥିଲେ ଏବଂ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ଶୌଚ ହେବା ପାଇଁ। ଏବଂ ଯେତେବେଳେ ସେ ନଦୀରେ ଶୌଚ ହେଉଥିଲେ, ସେ ସମୟରେ ତାଙ୍କୁ ଏକ କୁମ୍ଭୀର ଟାଣି ନେଇଥିଲା। ପାଖାପାଖି 15 ମିନିଟ୍ ଧରି କୁମ୍ଭୀର ଏବଂ ତାଙ୍କ ଭିତରେ ଲଢ଼େଇ ହୋଇଥିଲା। ଅର୍ଥାତ୍ କୁମ୍ଭୀର ବବ୍ରୁବାହାନକୁ ପାଣି ଭିତରକୁ ଟାଣି ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ବବ୍ରୁବାହାନ କୁମ୍ଭୀର ମୁହଁରୁ, ଅର୍ଥାତ୍ ମୃତ୍ୟୁ ମୁହଁରୁ କେମିତି ବଞ୍ଚିବେ ସେ ନେଇ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଏହି ସଂଘର୍ଷ ପାଖାପାଖି 15 ମିନିଟ୍ କାଳ ପାଣି ଭିତରେ ଜାରି ରହିଥିଲା। କେତେବେଳେ କୁମ୍ଭୀର ବବ୍ରୁବାହାନକୁ ଟାଣି ନେଉଥିଲା ତ କେତେବେଳେ ବବ୍ରୁବାହାନ କୁମ୍ଭୀର ପାଟିରୁ ମୁକୁଳି ପୁଣି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ଏହି ସଂଘର୍ଷ ପାଖାପାଖି 15 ମିନିଟ୍ କାଳ ଚାଲିଲା ଏବଂ ଆପଣ ଅନୁମାନ କରୁଥିବେ ବା ବୁଝିପାରୁଥିବେ ସେ ସମୟର ପରିସ୍ଥିତି କ'ଣ ଥିବ। ଏବଂ ଏ କଥାକୁ ଯେତେବେଳେ ଆପଣ ଅନୁଭବ କରୁଛନ୍ତି ବା ଭାବୁଥିବେ, ସ୍ୱାଭାବିକ ଭାବରେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠୁଥିବ। ଯେତେବେଳେ ପାଣି ଭିତରେ କୁମ୍ଭୀର ସହିତ ଗୋଟିଏ ମଣିଷ 15 ମିନିଟ୍ କାଳ ସଂଘର୍ଷ କରୁଛି, ପରିସ୍ଥିତି କ'ଣ ହୋଇଥାଇପାରେ ବା ସେ ମଣିଷ କିଭଳି ଭାବରେ ବା କେଉଁ ଅବସ୍ଥାରେ ସେ ସମୟରେ ପାଣି ଭିତରେ ଲଢ଼େଇ କରୁଥାଇପାରେ, ଅନେକ କଥା, ଅନେକ ଚିନ୍ତା ଆପଣଙ୍କ ସାମ୍ନାକୁ ବା ଆପଣଙ୍କ ମନକୁ ଆସିବ। କିନ୍ତୁ ବବ୍ରୁବାହାନ ସାହସିକତା ଦେଖେଇଲେ। 15 ମିନିଟ୍ କାଳ କୁମ୍ଭୀର ସହିତ ଗୋଟିଏ ପ୍ରକାର ସେ ଲଢ଼େଇ କଲେ। କୁମ୍ଭୀର ପାଟିରୁ କେମିତି ମୁକୁଳିବେ, କୁମ୍ଭୀର ଠାରୁ କେମିତି ବାହାରକୁ ଆସିବେ, ସେ ଚେଷ୍ଟା ସେ 15 ମିନିଟ୍ କାଳ ପାଣି ଭିତରେ ହିଁ କରୁଥିଲେ ଏବଂ ଶେଷରେ କୁମ୍ଭୀର ଠାରୁ ଗୋଟିଏ ପ୍ରକାର ସେ ବିଜୟ ଲାଭ କଲେ ଏବଂ କୁମ୍ଭୀରକୁ ମାତ ଦେଇ ସେ ପାଣି ବାହାରକୁ ଚାଲି ଆସିଲେ। ଏବଂ ତାପରେ କ୍ଷତାକ୍ତ ଅବସ୍ଥାରେ ସମସ୍ତେ ଦେଖିବା ପାଇଁ ପାଇଲେ ବବ୍ରୁବାହାନକୁ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆମେ କୁହାଯାଇପାରେ ସୌଭାଗ୍ୟ ବବ୍ରୁବାହାନଙ୍କ ସହିତ ରହିଥିଲା ଏବଂ ବବ୍ରୁବାହାନ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ସେ ଜାଣିନଥିଲେ କି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବା ବ୍ରାହ୍ମଣୀ ନଦୀ ଭିତରେ କୁମ୍ଭୀର ଥାଇପାରେ। ତାଙ୍କର ବିଲକୁଲ ଅନୁମାନ ନଥିଲା କି ଏ ଦିଗ ପ୍ରତି ସେ କେବେ ମଧ୍ୟ ଭାବିନଥିଲେ। ହଠାତ୍ ସବୁକିଛି ତାଙ୍କ ସହିତ ଘଟିଗଲା, ଅର୍ଥାତ୍ କୁମ୍ଭୀର ତାଙ୍କୁ ଟାଣି ନେଲା। କୁମ୍ଭୀର ଯେତେବେଳେ ଟାଣି ନେଲା, ସେ ସେତେବେଳେ ଜାଣିପାରିଲେ କି କୁମ୍ଭୀର ମୋତେ ଟାଣି ନେଇ ସାରିଲାଣି ଏବଂ ଯଦି ମୁଁ ଲଢ଼େଇ ନ କରେ ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନ ରକ୍ଷା କରିବା ପାଇଁ ଗୋଟିଏ ପ୍ରକାର ସବୁକିଛି ବା ଲଗେଇଦେଲେ, ସବୁ ବଳ କୌଶଳ ଲଗେଇଦେଲେ ବବ୍ରୁବାହାନ ଏବଂ 15 ମିନିଟ୍ କାଳ ପାଣି ଭିତରେ କୁମ୍ଭୀର ସହିତ ତାଙ୍କର ଲଢ଼େଇ ଜାରି ରହିଲା। ଅନୁମାନ କରିପାରୁଥିବେ ସେ ସମୟର ଦୃଶ୍ୟ କ'ଣ ଥିବ। କୁମ୍ଭୀର ଯେତେବେଳେ ବବ୍ରୁବାହାନକୁ ପାଟିରେ ଧରୁଥିବ ବା ବବ୍ରୁବାହାନଙ୍କ ଗୋଡ଼କୁ ଧରୁଥିବ ଏବଂ ବବ୍ରୁବାହାନ କୁମ୍ଭୀର ଠାରୁ ଛଡ଼େଇ ହେବା ପାଇଁ ଚେଷ୍ଟା କରୁଥିବେ, ସେ ସ୍ଥିତି କେତେ ଭୟଙ୍କର ହୋଇପାରେ ଏବଂ ସାଧାରଣରେ ଯିଏ ମଧ୍ୟ ସେଇ ସ୍ଥିତିକୁ ଦେଖୁଥିବ ବା ଦେଖିଥିବ ସେ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ। ତେବେ ଏହି ବିରଳ ଘଟଣା ନେଇ ଆମେ ଅଧିକ ଆଲୋଚନା କରିବା। ଆହତ ଯୁବକ ଯିଏ ବବ୍ରୁବାହାନ, ତାଙ୍କ ଭାଇ ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ରଞ୍ଜନ ଭୂୟାଁ। ସେହିଭଳି ବିରଜା ପ୍ରସାଦ ପତି ଅଛନ୍ତି ଆମ ସହିତ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ରଞ୍ଜନ ବାବୁ, ଆପଣଙ୍କ ଭାଇ ମୃତ୍ୟୁ ଏବଂ ଜୀବନ ମଧ୍ୟରେ ଦୂରତା କେତେ ତାହା ଅତି ପାଖରୁ ଦେଖିଲେ ଏବଂ ଆପଣ ଯେତେବେଳେ ଏଇ କଥା ଶୁଣିଲେ ଆପଣଙ୍କ ମନ ଭିତରେ କ'ଣ ଆସିଲା, ଆପଣ କୋଉଠି ଥିଲେ ସେତେବେଳେ?
ଯେତେବେଳେ କୁମ୍ଭୀର ଆମ ଭାଇକି ଟାଣି ନେଲେ, ସେତେବେଳେ ତ ଆମେ ଘରେ ଥିଲୁ, ଆମେ ଜାଣିନଥିଲୁ। ଭାଇ ଯାଇଥିଲେ ସଞ୍ଚଳ। ସେତେବେଳେ ଯେତେବେଳେ ଧରି କିଣି ତାଙ୍କ ସାଙ୍ଗରେ ଏକଲା ରହିକିଣି ଯେତେବେଳେ କୁମ୍ଭୀର ସାଙ୍ଗରେ କୁମ୍ଭୀର ଯେତେବେଳେ ଟାଣି ନେଇଯାଇଛି, ଭାଇ ସେତେବେଳେ ଜାଣିଛନ୍ତି ଯେ ମୋର ବଞ୍ଚିବାରେ ତ କମ୍ ସଂଖ୍ୟା, ଯେହେତୁ ମୁଁ ତା ସାଙ୍ଗରେ ମାଡ଼ଗୋଳ କରି ଯଦି ଫେରିଯିବି ତ ଭଲ କଥା। ଆଉ କୁମ୍ଭୀରକୁ ବହୁତ ଆଉ ଗୋଟା ଗୋଡ଼ରେ ଗୋଟାଏ ଗୋଡ଼କୁ ଘୋଷାରି ନେଇଛି ଯେତେବେଳେ କାମୁଡ଼ିକିଣି ଧରି, ଆଉ ଗୋଟା ଗୋଡ଼କୁ ଗୋଇଠା ଫୋଇଠା ମାରିଛି। କୁମ୍ଭୀର ଯେହେତୁ ଛାଡ଼ିଛି, ଛାଡ଼ିଲା ପରେ ଫେର ସେତିକିବେଳିଆ ଭାଇ ଯେତେବେଳେ ଘୋଷାରି ଉଠି ତ ଆସିପାରୁନାହାନ୍ତି, ଘୋଷାରି ହେଇଯାଇଛନ୍ତି। ସେଇଠୁ ଡାକ ମାରିଛନ୍ତି। ଆଉ ଗୋଟେ ଆମ ଭାଇ ଘର ଅଛି ସେଠି, ସେ ଭାଇ ଯେତେବେଳେ ଡାକିଛନ୍ତି, ଭାଇ କହୁଛନ୍ତି ଯେ ତୁ କିଏ ଡାକୁଛି, କିଏ ଡାକୁଛି? ନା ଇଏ କହିଲେ ମୁଁ ବବି ଡାକୁଛି। ସେହେତୁ ସିଏ ଦୌଡ଼ିକିଣି ଗଲେ, କ'ଣ ହେଇଛି? ନା କୁମ୍ଭୀର ମୋତେ ଧରିଛି।
ସେଠୁ ସିଏ ଯାଇକିଣି ଦେଖିଲେ ଯେତେବେଳେ ଏଇ ଅବସ୍ଥା, ସେଠୁ ତାଙ୍କୁ ସେଠୁ ପାଣିରୁ ଉଠି ପାରୁନଥିଲେ, ତାଙ୍କୁ ଘୋଷାରି ଘୋଷାରି ମିନିମମ୍ 10 ଫୁଟ ଉପରକୁ ଉଠେଇଛନ୍ତି। ଉଠେଇକିଣି ସେଇଠି 2ଟା ଟର୍ଚ ମାରିକିଣି ପାଣିକି ରଖିକିଣି ଭାଇ ହାତ ଧରେଇ ଦେଇ ଆସିଛନ୍ତି। ଭାଇ ସେତେବେଳକୁ ମାନେ ହୋସ ଯିବା ଭଳିଆ ହେଇଗଲାଣି, ଟର୍ଚ ହାତରୁ ବି ଗଳି ପଡ଼ିଲାଣି। ସେଇଠୁ ସିଏ ଆସି ଆମକୁ ଗୋଟେ ଯେତେବେଳେ ଡାକ ମାଇଲେ, ଆମେ ସେଇଠୁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ଯେ ଏଇଭଳିଆ ପରିସ୍ଥିତି, ସେତେବେଳକୁ ଭାଇଙ୍କର ବହୁତ ବ୍ଲଡ଼ ଫ୍ଲଡ଼ ଯାଇସାରିଲାଣି। ଇଏ କରିକିଣି ସବୁ ଆମେ ତାଙ୍କୁ ନେଇକିଣି ଆଇଲୁ। ଆସିବାରୁ ଗାଡ଼ି ଯୋଗାଡ଼ କରିକିଣି ଆମେ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଆଇଲୁ।
ଡକ୍ଟର କ'ଣ କହିଲେ? କ୍ଷତ କେତେ ଗଭୀର ଅଛି, କ'ଣ ସବୁ ବିପଦ ଅଛି?
ଗଭୀର ଯେହେତୁ ସେଠି ତ ଯୋଉଠି କୁମ୍ଭୀର ନେଇଛି ପାଣି ବହୁତ କମ୍ ଥିଲା, ଆଉ କମ୍ ହେବାରୁ ଭାଇ ମାନେ କୁମ୍ଭୀର ସାଙ୍ଗେ ଲଢେଇ କରି ଆସିଛନ୍ତି।
ମୁଁ ପଚାରୁଛି ଡାକ୍ତର କ'ଣ କହିଲେ? ଆପଣଙ୍କ ଭାଇକୁ ଯେତେବେଳେ ହସ୍ପିଟାଲ ନେଇକି ଗଲେ ଡାକ୍ତର କ'ଣ କହିଲେ, ବା ଯେଉଁ କ୍ଷତ ଅଛି ସେ କ୍ଷତ କେତେ ବଡ଼, କେତେ ଦିନ ଲାଗିପାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ, ଠିକ୍ ହେବା ପାଇଁ?
ଯେତେବେଳେ ନେଇକିଣି ଆଇଲୁ, ଡକ୍ଟର ଜଣେ ଥିଲେ, ପ୍ଲସ୍ ଆମେ ନେଇକିଣି ଆସିକିଣି ଯେତେବେଳେ ଇଏ କଲୁ, ଡାକିଲୁ ତାଙ୍କୁ, ସେଠୁ ସେ ସିଲେଇ ଫିଲେଇ କଲେ। ଡକ୍ଟର କହିଲେ ଏଇକ୍ଷଣି କିଛି ହେବନି, ଦିନ ହେଇଯାଉ, ଦିନ ପରେ ଡକ୍ଟର ଆସିବେ, ଚେକ୍ କରିବେ, ଇଏ କରିବେ। ଏଇ ଆମେ ଆଜି ଜାଣିଲୁ ଯେ ଆହୁରି 3 ଦିନ ରହିବାକୁ ପଡ଼ିବ ଏଇଠି ମେଡ଼ିକାଲରେ।
ଭାଇ କଥାବାର୍ତ୍ତା କରୁଛନ୍ତି? ବବ୍ରୁବାହନ କଥାବାର୍ତ୍ତା କରିପାରୁଛନ୍ତି ଆପଣଙ୍କ ସହିତ?
ଗଭୀରଟା ହେଇଛି ସେ ମାଂସ ଖଣ୍ଡ। ହଁ।
କ'ଣ କହୁଛନ୍ତି ସେ?
କଥାବାର୍ତ୍ତା କରୁଛନ୍ତି।
ହଁ, କ'ଣ କହୁଛନ୍ତି ବର୍ତ୍ତମାନ, ତାଙ୍କୁ କେମିତି ଲାଗୁଛି ବା ସେ ସମ୍ପର୍କରେ କିଛି କହୁଛନ୍ତି?
କହୁଛନ୍ତି ଏଇ କଥା। ହଁ, କହୁଛନ୍ତି। ଯେତେବେଳେ ମୁଁ ଭାଇକି ପଚାରିଲି, ଭାଇ ଏଇଭଳିଆ କ'ଣ କେମିତି ହେଲା, ସେ ସେଇ ସବୁ କଥା କହୁଛନ୍ତି, ଏଇଆ ଏଇଆ ହେଲା, ମୁଁ ଯାଇଥିଲି, ଏକଲା ପଳେଇ ଯାଇଥିଲି, ଆଉ ମୁଁ ଟର୍ଚ ଆଗେ ମାରିକିଣି ବି ଦେଖିଛି, ସେ ଯେଉଁ ଆମର ବନିଛି, ଯେଉଁ ଝାଟି ବନିଛି, ଝାଟିଟା ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ଯେତେବେଳେ ବନ୍ୟା ହେଉଛି ଝାଟି ଭାଙ୍ଗୁଛି, ବନ୍ୟା ଆଇଲେ ତ ପାଣି ପୁରା ଘର ପାଖକୁ ପଳେଇ ଆଉଛି ନା, ସେତେବେଳେ ତ ଆହୁରି ସୁରକ୍ଷିତ ନାହିଁ।
ଏଭଳି କୁମ୍ଭୀର
ଆଉ ଏବେ ବନ୍ୟା ଯେତେବେଳେ ପାଣି କମିଛି ଫେର ବଢୁଛି, ଆଇଲା ବେଳକୁ ଜେଟି
ଆଗରୁ କେବେ ଏଇଭଳି ଘଟଣା ଘଟିଥିଲା କି ଆପଣଙ୍କ ଅଞ୍ଚଳରେ, ନା ଏହା ପ୍ରଥମ ଥର ପାଇଁ?
ହଁ, କୁହନ୍ତୁ। ନା, ଆମ ସେପଟ ଅଞ୍ଚଳରେ ଆଜିକି 5 ବର୍ଷ ପାଖାପାଖି ହେଇଗଲାଣି ଘଟୁଛି ଏଇଭଳିଆ। ଏଇ 6 ମାସ ତଳେ ଆମ ଗାଁ ପଛକୁ ଶ୍ରୀରାମପୁର ଗାଁ ରାମଚଣ୍ଡୀ ପାଖରେ ସେଠି ଗୋଟେ କୁମ୍ଭୀର ଜଣକୁ ନେଇ ମାରିଦେଲା।
ମୁଁ ଆଶା କରୁଛି ଆପଣ ଆମ ସହିତ ରହିବେ।
ଆହୁରି ଏଇଭଳିଆ କୁମ୍ଭୀର ଆହୁରି ଦୁଇ ତିନି ଜାଗା ଏଇଭଳିଆ
ବିରଜା ପ୍ରସାଦ ପତି ମଧ୍ୟ ଅଛନ୍ତି ଆମ ସହିତ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ପତି, କିଏ କେଉଁଠି ଗାଧେଇବ ଏବେ ମଧ୍ୟ ଗୋଟେ ବଡ଼ ଚିନ୍ତା, କାରଣ ସବୁ ନଦୀରେ ଗୋଟେ ପ୍ରକାର ବିପଦ। ଏଇ ସ୍ଥିତି କାହିଁକି ଏବଂ କେମିତି ବର୍ତ୍ତମାନ ପୁଣି କୁମ୍ଭୀରମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ ବା ସେମାନଙ୍କର ବାସସ୍ଥାନକୁ ଫେରାଇ ନିଆଯାଇପାରିବ?
ଆଜିର ଏଇ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ନଦୀ ହଉଛି କୁମ୍ଭୀରର ବାସସ୍ଥାନ। ତାକୁ ତାର ଆଉ ବାସସ୍ଥାନ କିଛି ନଥାଏ ଯୋଉଠିକି ଆପଣ ଫେରେଇ ନେବେ। ଆମେ ତାଙ୍କ ବାସସ୍ଥାନକୁ ଇଣ୍ଟ୍ରୋଡ୍ୟୁସ କରୁଛେ ବା ଆମେ ତାଙ୍କ ବାସସ୍ଥାନ ଭିତରକୁ ପଶୁଛେ ଏବଂ ସିଏ ଯଦି ଭୋକିଲା ଅଛି ତାହେଲେ ସେ ଆସିବ ଆମକୁ, ନହେଲେ ଏମିତି ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାଉଛନ୍ତି। ଆଜି ବବ୍ରୁବାହନ ସେ ଭୋକିଲା ଥିଲା, ଆସିଲା। ସେ ବହୁତ କମ ଖାଆନ୍ତି କୁମ୍ଭୀର, ତେଣୁ ସେ ଭୋକିଲା ଥିଲେ ସେମାନେ ଆସିବେ ଏବଂ ସେମାନେ ବାଛ ବିଚାର କରନ୍ତିନି, ମଣିଷ ବା ଅନ୍ୟ କିଛି ଦେଖନ୍ତିନି। ସେମାନେ ଗୋଟେ ଭାରି ପ୍ରି ହିଷ୍ଟୋରିକ ପୁରୁଣା ଜୀବ ସିଏ। ସେମାନେ ପୃଥିବୀର ସମସ୍ତ ପରିବର୍ତ୍ତନକୁ ସମ୍ଭାଳିକିରି ଆଜି ପର୍ଯ୍ୟନ୍ତ ସେ ଜୀବଟି ବଞ୍ଚିକିରି ରହିଛି, ବିଶେଷ ପରିବର୍ତ୍ତନ ନ ହେଇକିରି, ଇଭଲ୍ୟୁସନ ନ ହେଇକିରି। ସେଇଟା ହଉଛି ତାର ଆମ ପାଇଁ ଗୋଟେ ବିଜ୍ଞାନର ଗୋଟେ ଗର୍ବ କରିବାର କଥା ଯେ ସମସ୍ତ ପ୍ରକାର ପରିବର୍ତ୍ତନ ପୃଥିବୀରେ ହେଇଛି, କିନ୍ତୁ ସେ ଜୀବଟି ବଞ୍ଚିକିରି ଅଛି। ଦ୍ୱିତୀୟ କଥା ହେଲା, କୁମ୍ଭୀରକୁ କୌଣସି ପ୍ରକାର ଆମେ ଏଠି ଖଳନାୟକ ସମଝିପାରିବା। କୁମ୍ଭୀର ତା ଜାଗାରେ ଅଛି ଏବଂ ସିଏ କୌଣସି ଦିନ ଆକ୍ଷେପ କରିକିରି ବା ଜାଣି ଶୁଣିକିରି କାହାକୁ କ୍ଷତାକ୍ତ କରିନାହିଁ ବା ଆଟାକ୍ କରିନାହିଁ। ସେ ତାର ଖାଦ୍ୟ ହିସାବରେ ଗ୍ରହଣ କରୁଛି। ଯେମିତି ସାପ ଆମକୁ କାମୁଡି ଦିଏ, ଆମେ ତା ପାଖକୁ ଚାଲିଗଲେ ବା ତା ଉପରେ ଗୋଡ ପକେଇଦେଲେ ସେ କାମୁଡିଦିଏ। ବିଷ ମଣିଷ ମାରିବା ପାଇଁ ସାପ ଦେହରେ ନାହିଁ। ସେଇଭଳି କୁମ୍ଭୀର, ଆମର କୁମ୍ଭୀରକୁ ଆମେ ମାରିକିରି ଏକ ପ୍ରକାର ସଫା କରିଦେଇଥିଲେ 1975 ମସିହାରେ, ଯେତେବେଳେ ଆମର କୁମ୍ଭୀର ପ୍ରଜନନ ପ୍ରୋଜେକ୍ଟ ଆରମ୍ଭ ହେଲା UNDP ତରଫରୁ ଭିତରକନିକାରେ ଡକ୍ଟର ବଷ୍ଟାର୍ଡ ଦ୍ୱାରା। ସେଥିରେ ସେତେବେଳକୁ ଟୋଟାଲ ଆମର ଛୋଟ ବଡ ମିଶେଇକିରି 90ଟି କୁମ୍ଭୀର ଥିଲେ। କାହିଁକିନା ଆମେ କୁମ୍ଭୀର ମାନଙ୍କୁ ଭୟ କରିକି, ଯେହେତୁ ଆମେ କୁମ୍ଭୀରଙ୍କୁ ଜାଣୁନେ, ସାପକୁ ଜାଣୁନେ, ତେଣୁ ଆମେ ଭୟ କରିକିରି ତାଙ୍କୁ ମାରିଦେଲେ।
ବିଲକୁଲ, ଏବଂ ଆପଣ ମଧ୍ୟ ଯେମିତି କହୁଛନ୍ତି, ଯେତେବେଳେ ସାପ ବା କୁମ୍ଭୀର ତା ଜୀବନ ପ୍ରତି ବିପଦ ଆଶଙ୍କା କରେ, ସେତେବେଳେ ହିଁ ସେ ଆକ୍ରମଣ କରିଥାଏ ଏବଂ ଏହି କ୍ଷେତ୍ରରେ ଏହା ହିଁ ହୋଇଥାଇପାରେ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଯେତେବେଳେ ଜଣେ ଲୋକ ବାଘ, ସିଂହ ବା କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିବା କଥା ଶୁଣୁ, ସେତେବେଳେ ତା ସାହସକୁ ସାବାସୀ ଦେଉ ଏବଂ ତାର ସାହସିକତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁ। ଠିକ୍ ଯେମିତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଗାଁର ବବ୍ରୁବାହନ। ଆଜି ଯେତେବେଳେ ବବ୍ରୁବାହନ ଭୋରରୁ ଶୌଚ ହେବା ପାଇଁ ଯାଇଥିଲେ ବ୍ରାହ୍ମଣୀ ନଦୀକୁ, ସେତେବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା ଏବଂ ପାଖାପାଖି 15 ମିନିଟ୍ କାଳ ପାଣି ଭିତରେ କୁମ୍ଭୀର ସହିତ ତାଙ୍କର ଲଢ଼େଇ ହୋଇଥିଲା ଏବଂ ଶେଷରେ ସେ ଜୀବନ ବଞ୍ଚାଇ ବାହାରକୁ ଚାଲି ଆସିଥିଲେ ଏବଂ ବବ୍ରୁବାହନ ଆଜି ଜୀବିତ ଅଛନ୍ତି। ନିଶ୍ଚୟ ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ବବ୍ରୁବାହନଙ୍କର ସାହସ କ'ଣ ସେ କଥା ମଧ୍ୟ ସମସ୍ତେ ଅନୁମାନ କରିପାରୁଥିବେ। ଆମେ ଆଲୋଚନା କରୁଛେ ଆହତ ଯୁବକ ବବ୍ରୁବାହନ ଯିଏ ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଆମ ସହିତ ରଞ୍ଜନ ଭୂୟାଁ ଲଗାତାର ଭାବରେ, ସେଭଳି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ବିରଜା ପ୍ରସାଦ ପତି ମଧ୍ୟ ଆମ ସହିତ ଅଛନ୍ତି। ରଞ୍ଜନ ବାବୁ, ଯେତେବେଳେ ଗାଁ ଲୋକେ ଶୁଣୁଛନ୍ତି ବା ସମସ୍ତେ ଶୁଣିଲେଣି କି କୁମ୍ଭୀର ଟାଣି ନେଉଥିଲା ବବ୍ରୁବାହନକୁ, ଗୋଟେ ଭୟର ବାତାବରଣ ଖେଳି ଯାଇଥିବ, ନଈକୁ ଯିବା ପାଇଁ ସମସ୍ତେ ଭୟ କରୁଥିବେ। ବାସ୍ତବରେ ଗାଁର ପରିବେଶ କ'ଣ ଅଛି ଏବଂ ଆଗକୁ ଏବେ କେମିତି ହେବ ଯଦି ସମସ୍ତେ ନଦୀକୁ ନ ଯିବେ?
ଏବେ ତ ମୁଁ ଗାଁରେ ନାହିଁ, ଏବେ ମୁଁ ମେଡ଼ିକାଲ ଅଛି। ଗାଁରେ ଏବେ ବହୁତ ଭୟରେ ଡରି ଡରି ଗଲେଣି। ଆଉ ଗାଁରେ ତ ଭଲ କିଣି ସୁରକ୍ଷିତ ନାହିଁ। ବନ୍ୟା ହେଉଛି, ପାଣି ଏବେ ଅଧିକା ଅଛି, ସୁରକ୍ଷିତ ନାହିଁ। ଯେଉଁ ଜେଟି ଅଛି, ଜେଟିରୁ ପାଣି ବହୁତ ବାହାର ରହୁଛି। ଜେଟି ବି କମ୍ ସେ କମ୍ ବହୁତ ଛୋଟ ବନିଛି, ଜେଟି ଭିତରେ କୁମ୍ଭୀର ପଶୁଛି। ବନ୍ୟା ଆସିଲେ ବି ଜେଟି ଭାଙ୍ଗି ଯାଉଛି, ବହୁତ ଅସୁବିଧାରେ ଅଛନ୍ତି।
କ'ଣ ପ୍ରସ୍ତାବ ଦେବେ ସ୍ଥାନୀୟ ପ୍ରଶାସନକୁ, ସରକାରକୁ କ'ଣ କହିବେ, କ'ଣ ନିବେଦନ କରିବେ?
ନିବେଦନ କରିବି ଯେ ଏଇଆ ଯେ ସେ ବହୁତ ବନ୍ୟା ଅଞ୍ଚଳର ଜାଗା, ଏଇଆ ଯେ ଜେଟି ଯେଉଁ ବନଉଛନ୍ତି ଟିକେ ଭଲ କିଣି ବଡ଼ କରି ବନାନ୍ତୁ, ଲୋକ ସୁରକ୍ଷିତ ଯେମିତି ଛୁଆ ପିଲା ପାଖରୁ ସମସ୍ତେ କାରବାର କରିପାରିବେ। କାହିଁକିନା ସେ ଅଞ୍ଚଳରେ ବହୁତ ଲୋକ ନଈରେ କାରବାର କରୁଛନ୍ତି।
ଶ୍ରୀଯୁକ୍ତ ବିରଜା ପ୍ରସାଦ ପତି, ଆପଣ ଯେମିତି କହିଲେ ନଦୀ ହେଉଛି ବାସସ୍ଥାନ କୁମ୍ଭୀରମାନଙ୍କର, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଲୋକଙ୍କର ଆବଶ୍ୟକତା ମଧ୍ୟ ରହୁଛି ନଦୀ ଉପରେ। ନଦୀ ଉପରେ ଲୋକେ ନିର୍ଭରଶୀଳ, ଗାଧେଇବା ପାଇଁ ଯିବେ, ଶୌଚ ହେବା ପାଇଁ ଯିବେ। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବ?
ପ୍ରକୃତରେ ବବ୍ରୁବାହନ ଜଣେ ସାହସୀ, ଲଢେଇ କରିଛନ୍ତି ଏବଂ ଭାଗ୍ୟବାନ ମଣିଷ, ଯିଏକି ସଲ୍ଟ ୱାଟର କ୍ରୋକୋଡାଇଲ ବା ଆମର ବଉଳା କୁମ୍ଭୀର ପାଖରୁ, ଲୁଣା ଯୋଉ ଅଞ୍ଚଳର ଯୋଉ କୁମ୍ଭୀର, ପୃଥିବୀର ସର୍ବବୃହତ କୁମ୍ଭୀର ଆଉ ସବୁଠୁ ଭୟଙ୍କର କୁମ୍ଭୀର ହିସାବରେ ଜଣାଯାଆନ୍ତି, ତାଙ୍କ ପାଖରୁ ବଞ୍ଚି ଯାଇଛନ୍ତି। ଛୋଟ କୁମ୍ଭୀର ଟିକେ ଥିଲା, ବଡ କୁମ୍ଭୀର ଥିଲେ କେବେ ବି ଛାଡି ନଥାନ୍ତା, ନେଇଯାଇଥାନ୍ତା, ମାନେ ଏତେ ଫୋର୍ସ ତାଙ୍କର। ଆଉ ନଈ ଆମେ ଜୀବଜନ୍ତୁ ମାନଙ୍କ ସହିତ ଇକୋଲୋଜିକାଲ କୋଏକ୍ଜିଷ୍ଟେନ୍ସ କରିବା କଥା, ତାଙ୍କ ସହିତ ମିଳିମିଶିକିରି ଆମେ ରହୁ। ବାଘ ଯୋଉଠି ଅଛି ସେଠି ମଣିଷ ରହୁଛନ୍ତି ସେଇ ଜଙ୍ଗଲରେ, ଆମେ ସେଠିକି ଗଲେ ଡରିବା, ବାହାରିବାନି ଘରୁ, କିନ୍ତୁ ଲୋକ ତାଙ୍କର ଜଙ୍ଗଲକୁ ଯାଇ ସମସ୍ତ କାର୍ଯ୍ୟ କରୁଛନ୍ତି। ହାତୀ ଯୋଉଠି ଅଛନ୍ତି ଆମେ ଜାଣୁଛେ, ହାତୀ ପ୍ରାୟ ପ୍ରତ୍ୟେକ ଥର ମଣିଷ ମାନଙ୍କୁ ମାରିବାର ଖବର ଆସୁଛି, କାହିଁକି ନା ଆମେ ହାତୀ ଥାଇକିରି ବି ତା ପାଖକୁ ଚାଲି ଯାଉଛେ। ଇଏ ସେଇଭଳି କଥା, କୁମ୍ଭୀର ପାଖକୁ ଆମେ ଚାଲି ଯାଉଛେ। ଆମେ ଯଦି ନଈ ବ୍ୟବହାର କମ କରିବା, ବାଦିଙ୍ଗ ଘାଟ ଯୋଉଟା କରାଯାଇଛି ଲୋକଙ୍କର ଡିମାଣ୍ଡ ହିସାବରେ କରାହେଇଛି। ପ୍ରକୃତରେ ବାଦିଙ୍ଗ ଘାଟ ଗୋଟେ ସଲ୍ୟୁସନ ନୁହେଁ। କୁମ୍ଭୀର ବୁଲି ଆସିକିରି, ଚଢିକିରି ବୁଲି ଆସିକିରି ବି ରାତିରେ ପଶି ଯାଇଥିବ ଏପଟରେ, ବା ସେ ଯୋଉ ଜାଲି ଫଟେଇକିରି ପଶିଯିବ, ଏସବୁ ହେଇପାରେ, ଯୋଉଟା କି ରିସ୍କ ଅଛି ତା ଦେହରେ। ଆମେ ଯଦି ଉପରକୁ ୱାଟର ଲିଫ୍ଟିଂ କରିକିରି ସେଇ ନଈରୁ ପାଣି ଟେକିକିରି ବା ପାଖରେ ଟ୍ୟୁବୱେଲ କରିକିରି ବାଥରୁମ ତିଆରି କରିଦବା, ଯୋଉ ଏନକ୍ଲୋଜର, ତା ଭିତରେ ଲୋକ ଆରାମସେ ଗାଧେଇ ପାରିବେ। ନଈକୁ ଆସିବା ଜମା ଦରକାର ପଡିବ ନାହିଁ। କୁମ୍ଭୀର ଯୋଉଠି ଅଛି ଆମେ ସେଠି ଅସାବଧାନତା ଯାହାକୁ ଆମେ କହୁଛେ ଯେ ଜାଣି ଶୁଣିକିରି ବିପଦକୁ ଆମେ ବରଣ କରୁଛେ, ଆମେ କୁମ୍ଭୀର ପାଖକୁ ଯାଉଛେ। ଆଉ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ରାଜନଗର ଏବଂ ଏପଟେ ନିମପୁରଠୁ ନେଇକିରି ସେପଟେ ଚାନ୍ଦବାଲି ପର୍ଯ୍ୟନ୍ତ, ଆହୁରି ଆଗକୁ ଆରଡ଼ି ପର୍ଯ୍ୟନ୍ତ, ଏମାନେ ସମସ୍ତେ କୁମ୍ଭୀର ଅଛି ନଈରେ ରହୁଛି ବୋଲିକିରି ଜାଣିଛନ୍ତି। କିନ୍ତୁ ତଥାପି ଜାଣିକିରି ଆମର ଯେତିକି ଯୋଉ ମଣିଷ ଏବଂ କୁମ୍ଭୀର ଭିତରେ ଯୋଉ ଲଢେଇ, ଯାହାକୁ ଆମେ କହିବା କନଫ୍ଲିକ୍ଟ ହେଇଛି, ସେଇଟା କେବଳ ଆମେ ଜାଣି ଶୁଣିକିରି ବିପଦକୁ ଯାଉଛେ ଏବଂ ଯୋଉଠି କୁମ୍ଭୀର ଅଛି ସେଇଠି ଶୌଚ ହେବାକୁ ଯାଉଛେ, ସେଠି ବାସନ ମାଜିବାକୁ ଯାଉଛେ, ସେଇଠି ମାଛ ଧରିବାକୁ ଯାଉଛେ।
ନିଜକୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁ ସବୁ ନଦୀରେ କୁମ୍ଭୀର ଥାଇପାରନ୍ତି ବା ଆଶଙ୍କା କରାଯାଉଛି, ସେସବୁ ଜାଗାରେ ଚିହ୍ନଟ ବା ଚିହ୍ନିତ ମଧ୍ୟ କରାଯିବା ଦରକାର କି ଏଇ ଜାଗାରେ ବିପଦ ଅଛି, ଏଇ ନଦୀରେ କୁମ୍ଭୀର ଥାଇପାରନ୍ତି। କିନ୍ତୁ ଏସବୁ ଭିତରେ ବବ୍ରୁବାହନ ଯେଉଁ ସାହସିକତା ଦେଖେଇଲେ ବା କୁମ୍ଭୀର ମୁହଁରୁ ଯେମିତି 15 ମିନିଟ କାଳ ଲଢ଼େଇ କରି ବାହାରକୁ ଚାଲି ଆସିଲେ, ନିଶ୍ଚୟ ଦୀର୍ଘଦିନ ଯାଏଁ ରାଜ୍ୟବାସୀଙ୍କ ମନରେ ଏକଥା ରହିବ ଏବଂ ଯେତେବେଳେ ମଧ୍ୟ କୁମ୍ଭୀର କଥା ବା ମଣିଷ କଥା ଆସିବ, ଲଢ଼େଇ କଥା ଆସିବ, ବବ୍ରୁବାହନଙ୍କ କଥା ନିଶ୍ଚୟ ଉଠିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଏବଂ ଶ୍ରୀଯୁକ୍ତ ବିରଜା ପ୍ରସାଦ ପତି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।